ଘୋର ଅନ୍ୟାୟ। ଗୋଟେ ନିରୀହ ସ୍ତ୍ରୀ ଲୋକଟା, ସେ ତା ଝିଅଟାକୁ ମାରି ଦିଆଯାଇଛି ରାଗିଂ କରିକିରି। ଏତେ ଜୋର ରାଗିଂ କରାଗଲା ଯେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ଏପର୍ଯ୍ୟନ୍ତ 10 ଦିନ ହେଇଗଲା, 11 ଦିନ ହେଇଗଲା, ତାର ତଦନ୍ତ କିଛି କଲନି, କିଏ ଇନଭଲ୍ଭ କିଛି ଜଣାପଡ଼ିଲାନି। ତା ବୋଉଟା ଅନଶନ କରି ବସିଛି, ଝିଅର ଶୁଦ୍ଧକ୍ରିୟା କରୁଛି। ତାକୁ ଆଜି ଯେଉଁ ଭଳିଆ ଅତ୍ୟାଚାର କରି ବାଡ଼େଇ ତଣ୍ଟିଆ ଦେଇ ତା ଲୁଗାକୁ ଚିରି, ମାନେ ଚାଉଳ ବସ୍ତା ଯେମିତି ପକାନ୍ତି ଗାଡ଼ି ଭିତରେ ପକେଇକି ତାକୁ ନେଇଗଲେ, ଏଗୁଡ଼ା ଘୋର ଅନ୍ୟାୟ। ନବୀନ ବାବୁ କହୁଛନ୍ତି ନାରୀମାନଙ୍କୁ ମୁଁ ମା ଭଳିଆ ଦେଖେ। ମୁଁ ତାକୁ ଦିନେ ପଚାରିଲି, ମୁଁ ବୋଉ ଭଳିଆ ଦେଖ ତମେ, ଏଇ ବୋଉ ତମର ବାଡ଼େଇବ, ଜବର ଟେକି ନେଇ ଚାଉଳ ବସ୍ତିଆ ଭଳିଆ ପକେଇବ, ତା ଝିଅଟା ମରିଛି, ତମ ହାତରେ ପୁଲିସ ବିଭାଗ, ମୁଖ୍ୟମନ୍ତ୍ରୀ ତମେ, କେମିତି ମଲା ଅନୁସନ୍ଧାନ କିଛି ଜଣାପଡ଼ିଲାନି? ପବନରେ ତା ଝିଅଟା ମଲା, ଆତ୍ମହତ୍ୟା କଲା। ଏଟା ଦୁଃଖଦାୟକ ଘଟଣା।
ମହିଳାକୁ ନ୍ୟାୟ।
ମହିଳା ବହୁ ଆଗରୁ ରହିଛନ୍ତି। ଶ୍ରୀଲଙ୍କାର ବି ମହିଳା ଥିଲେ, ଭାରତବର୍ଷର ପ୍ରଧାନମନ୍ତ୍ରୀ, ଅଦ୍ୱିତୀୟ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ଏଠି ଇଂଲଣ୍ଡର ଥିଲେ। ବହୁ ଦେଶରେ, ବହୁ ରାଜ୍ୟରେ, ବହୁଠି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଇଏ ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ ମହିଳା ଅଛନ୍ତି। ତେଣୁ କିଛି ସେଇଟା ନୂଆ କଥା ନୁହଁ।
ଭାବୁଛନ୍ତି କି ବେବିନା, ପରୀ ଏମାନଙ୍କ ପରି ଯେଉଁ କେସ୍କୁ ଯେମିତି ଚାପି ଦିଆଗଲା, ଏ କେସ୍କୁ ବି ଚାପି ଦିଆଯାଉଛି?
ଏଇ ଚାପି ଦିଆଯାଉନି, ଆଉ କୁଆଡ଼େ ଗଲା? ଚାପି ଦିଆଯାଉନି। ଆଉ 10 ଦିନ ହେଇଗଲା, ଗୋଟେ ଅନୁସନ୍ଧାନ ମିଳିଲାନି, ତା ବୋଉଟାକୁ ଟେକି ନେଇକି କାଲି ଛାଡ଼ି ଦିଆଯିବ ବୋଧେ ତା ଗାଁରେ। ଏଗୁଡ଼ା ଘୋର ଅନ୍ୟାୟ ନୁହଁ? ନାରୀ ସମାଜ ପ୍ରତି ଅପମାନ ନୁହଁ? ନିନ୍ଦା ନୁହଁ? ଏଗୁଡ଼ା ଠିକ୍ ହେଉନି। ୟାର ଜବାବ ଜନସାଧାରଣ ଦେବେ 2024।